ଭକ୍ତି ଓ ପ୍ରେମର ଗାଥା କହିବ ୱେବ୍ ସିରିଜ୍ ଶ୍ରୀ ଜଗନ୍ନାଥ। ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କ ଆବିର୍ଭାବ ଆଣିବ ନୂଆ ଜାଗରଣ। ମାନବିକ ମୂଲ୍ୟବୋଧକୁ ଉନ୍ନତ ଜ୍ଞାନକୌଶଳ ଦେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଓଡ଼ିଆ, ହିନ୍ଦୀ ଉଭୟ ଭାଷାରେ ସଭିଏଁ ଦେଖିବେ ମହାପ୍ରଭୁଙ୍କ ଲୀଳା। ପୁରାତନ ଐତିହ୍ୟର ମହକ ପାଇବେ ଆଜିର ଯୁବପିଢ଼ି। ଶ୍ରୀକ୍ଷେତ୍ର ପୁରୀ ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅପାର ମହିମାକୁ ଏକ ବିଶାଳ କାନଭାସରେ ଦର୍ଶାଇବାକୁ ଯାଉଛି ଓଡ଼ିଶାର ପ୍ରିମିୟମ୍ ଓଟିଟି ପ୍ଲାଟଫର୍ମ କଞ୍ଚାଲଙ୍କା। ଏହି ମେଗା ୱେବ୍ ସିରିଜ୍ଟି ଏକ ମଲ୍ଟି ସିଜନ୍ ଏପିକ୍ ଭାବେ ନିର୍ମାଣ କରାଯାଇଛି। ଫୁଲ୍ ଲେନ୍ଥ ବିଶିଷ୍ଟ ଏହି ୱେବ୍ ସିରିଜ୍ ସମ୍ପୂର୍ଣ୍ଣ ଭାବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ନିର୍ମାଣ କରାଯାଉଛି, ଯାହାର ପ୍ରଥମ ସିଜନରେ ମୋଟ 20ଟି ଏପିସୋଡ୍ ରହିବ। ଆସନ୍ତା ଦଶହରାରେ ପ୍ରଥମ ସିଜନର ଷ୍ଟ୍ରିମିଂ ହେବାକୁ ଥିବାବେଳେ ଏହି କାହାଣୀର ଆରମ୍ଭ ଶବର ରାଜା ବିଶ୍ୱବାସୁଙ୍କ ଦ୍ୱାରା ନୀଳଗିରି ଗୁମ୍ଫାରେ ପ୍ରଭୁ ନୀଳମାଧବଙ୍କ ଗୁପ୍ତ ପୂଜାରୁ ଆରମ୍ଭ ହୋଇ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଶ୍ରୀମନ୍ଦିର ନିର୍ମାଣ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପ୍ରତିଷ୍ଠା ହେବାର ରୋମାଞ୍ଚକର ତଥା ଭକ୍ତିପୂର୍ଣ୍ଣ ଘଟଣାବଳୀକୁ ଦେଖିବେ ଦର୍ଶକ। ଏକା ସାଙ୍ଗରେ ଓଡ଼ିଆ ଏବଂ ହିନ୍ଦୀ ଭାଷାରେ ଏହା ମୁକ୍ତିଲାଭ କରିବ। କଞ୍ଚା ଲଙ୍କାର ଅଧ୍ୟକ୍ଷ ଅକ୍ଷୟ ପରିଜା କହିଛନ୍ତି, ଶ୍ରୀ ଜଗନ୍ନାଥ ଆମ ପାଇଁ କେବଳ ଏକ ସିରିଜ୍ ନୁହେଁ, ବରଂ ଏହା ଆମର ଏକ ସମର୍ପଣ।
ପ୍ରଭୁଙ୍କର ଆଶୀର୍ବାଦ ସହିତ ଆମକୁ, କଞ୍ଚାଲଙ୍କାକୁ ଏବଂ ଅକ୍ଷୟ ପରିଜା ପ୍ରଡକ୍ସନକୁ ପ୍ରଭୁ ଜଗନ୍ନାଥଙ୍କର ମହିମା ଭାରତରେ, ଭାରତ ବାହାରେ ଦେଖେଇବାର ସୁଯୋଗ ଦେଇଛନ୍ତି। ପ୍ରଭୁଙ୍କ ବିନା ଆଶୀର୍ବାଦରେ ଏତେ ବଡ଼ ପ୍ରୋଜେକ୍ଟ ସକ୍ସେସଫୁଲ୍ ହେଇପାରିନଥାନ୍ତା। ଆମେମାନେ ବହୁତ ଓବ୍ଲାଇଜ୍ ପ୍ରଭୁଙ୍କ ପାଖରେ ଏବଂ ଓବ୍ଲାଇଜ୍ଡ କଞ୍ଚାଲଙ୍କାର ଦର୍ଶକମାନଙ୍କ ପାଖରେ, ଯେଉଁମାନେ ଆମକୁ ଲାଷ୍ଟ 4 ବର୍ଷ ହେଲାଣି ବହୁତ ବହୁତ ୱେଲ୍ ୱିଶର, ଶୁଭେଚ୍ଛା, ଲାଇକନେସ୍ ଦେଇଛନ୍ତି, ଯେଉଁଥିପାଇଁ ଆମେ ଏବେ ବି ନିଜକୁ ଗୋଟେ ଇଣ୍ଡିଆରେ, ଇଣ୍ଡିଆ ବାହାରେ ପ୍ରିମିୟର ଓଟିଟି ପ୍ଲାଟଫର୍ମ ହିସାବରେ କରିପାରିଛୁ।
ଆଜିର ଯୁବପିଢ଼ି ଡିଜିଟାଲ ମାଧ୍ୟମକୁ ବେଶୀ ପସନ୍ଦ କରୁଛନ୍ତି। ଫଳରେ ଆଧୁନିକ ଯୁଗରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଚାହିଦା ବଢ଼ୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ପ୍ରଥମ ଥର ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଶ୍ରୀ ଜଗନ୍ନାଥଙ୍କ ମେଗା ୱେବ୍ ସିରିଜ୍ଟି ସମ୍ପୂର୍ଣ୍ଣ ଏଆଇରେ ପ୍ରସ୍ତୁତ କରାଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ ପ୍ରତ୍ୟେକ କାହାଣୀ ସଭିଙ୍କୁ ଜଣା। ତେଣୁ ଆମର ଲକ୍ଷ୍ୟ ମହାପ୍ରଭୁଙ୍କ ମହିମା ଏବଂ ଏଥିରେ ଥିବା ମାନବିକ ମୂଲ୍ୟବୋଧକୁ ଉନ୍ନତ ଜ୍ଞାନକୌଶଳ ମାଧ୍ୟମରେ ସଠିକ୍ ଦିଗ୍ଦର୍ଶନ ଦେବା ବୋଲି କହିଛନ୍ତି ୱେବ୍ ସିରିଜ୍ ଶ୍ରୀ ଜଗନ୍ନାଥର ଲେଖକ ଶଙ୍କର ତ୍ରିପାଠୀ।
ଆମର ଶ୍ରୀମନ୍ଦିର ତୋଳା ହେବାର ପଛର ଯେଉଁ କାହାଣୀ, ରାଜା ଇନ୍ଦ୍ରଦ୍ୟୁମ୍ନ ଆସିଲେ ଏବଂ ଏଠି ଗୋଟେ ମନ୍ଦିର ନିର୍ମାଣ କଲେ। ଆଜି ବି ଏ ଗପ ସମସ୍ତଙ୍କ ମନ ଭିତରେ ଅଛି। କିନ୍ତୁ ପୁରାଣରେ ୟା ବିଷୟରେ ଯେଉଁ ତଥ୍ୟ ସବୁ ରହିଛି, ସେ ତଥ୍ୟ ସବୁକୁ ଏକତ୍ର କରିକିରି କଞ୍ଚାଲଙ୍କା ତରଫରୁ ଶ୍ରୀ ଜଗନ୍ନାଥ ନାମରେ ଗୋଟିଏ ଧାରାବାହିକ ପ୍ରସ୍ତୁତ କରାଯାଉଛି ଏବଂ ଏଇଟା ଏଆଇରେ ହେବ। 20ଟି ଅଧ୍ୟାୟ ତାକୁ କରିବାର ଆମେ ଯୋଜନା କରିଛୁ। ପୁରାଣର କେବଳ କାହାଣୀ କଥା ଗୁଡ଼ିକ ଏମାନେ ସମସ୍ତେ ନେଇଯାଇଥିଲେ। ଆମେ ଚେଷ୍ଟା କରିଛୁ ଏଟାକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ଆଉ ଦର୍ଶକମାନେ ଜଗନ୍ନାଥଙ୍କ ବିଷୟରେ କିଛି କିଛି ତଥ୍ୟ ଜାଣିବା ପାଇଁ ଯୋଜନା କରାଯାଇଛି।
ଓଡ଼ିଶାର ପ୍ରିମିୟମ୍ ଓଟିଟି ପ୍ଲାଟଫର୍ମ କଞ୍ଚାଲଙ୍କା ସିନେ ଜଗତରେ ଏକ ନୂଆ ଜାଗରଣ ଆଣିବ। ଏଥିରେ କେବଳ ଦର୍ଶକ କାହାଣୀ ଦେଖିବେ ନାହିଁ, ବରଂ ଆମ ପୁରାତନ ଐତିହ୍ୟର ମହକ ପାଇବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ନଦୀ ଲାଇଭ୍।